ଗଞ୍ଜାମ ବରଙ୍ଗ ପଞ୍ଚାୟତର ସନ୍ତୋଷପୁର ଗାଁରୁ ଆସିଲା କରୋନା କାଳର କରୁଣ ଚିତ୍ର। ଗାଁରେ ଜଣେ ଜଣାଶୁଣା ବ୍ୟକ୍ତି ତଥା ପୋଷ୍ଟମାଷ୍ଟର ଟି ପାର୍ବତୀ ଇସୁମଙ୍କର ମୃତ୍ୟୁ ହେବା ପରେ କରୋନାରେ ମୃତ୍ୟୁ ହୋଇଥିବା ଭାବି ଶବକୁ ଗାଁକୁ ପୁରାଇ ଦେଲେନି ଲୋକେ। ଚାରି କାନ୍ଧ ଦେବାକୁ ଗାଁ ଭାଇ ଆସିଲେନି। ଗାଁରେ ନିଷ୍ପତ୍ତି ହେଲା କେହି ଯିବେନି। ମୃତକଙ୍କ ପରିବାର ଲୋକ କହିଲେ ଆମେ ଆମ ଘରୁ କାଠ ଆଣିବୁ, ତାହା ମଧ୍ୟ ମନା କରିଦେଲେ ଗାଁ ଲୋକେ। ଶେଷରେ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ଗାଁ ମଶାଣିକୁ ନିଆଯାଇଥିଲା ମୃତଦେହ। ପ୍ରଶାସନ ଓ ଥାନା ଅଧିକାରୀ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ମଶାଣିରେ ପହଞ୍ଚିଥିଲା କାଠ। ଦୂରରେ ରହିଥିଲା ମୃତକଙ୍କ ଝିଅ ଏବଂ ପିପି କିଟ୍ ପିନ୍ଧି ଶବ ସତ୍କାର କରିଥିଲେ ପୁଅ। ବର୍ତ୍ତମାନ ମୃତକଙ୍କ ପରିବାର ଲୋକ ଘରୋଇ ସଂଗରୋଧରେ ରହିଛନ୍ତି। ଗାଁ ସାନିଟାଇଜ ହେବା ସହ 2 ଦିନ ପରେ ଅନ୍ତିମ ସତ୍କାରରେ ସାମିଲ ହୋଇଥିବା ଲୋକଙ୍କ ସ୍ୱାବ୍ ପରୀକ୍ଷା କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଗଞ୍ଜାମର ବରଙ୍ଗ ପଞ୍ଚାୟତର ସନ୍ତୋଷପୁର ଗାଁରୁ କରାଳ ଚିତ୍ର ଆସିଛି, କରୁଣ ଚିତ୍ର ଆସିଛି କରୋନାର, ଯେଉଁଠି ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଲୋକମାନେ ଗାଁ ମଶାଣିରେ ମଧ୍ୟ ପୁରାଇ ଦେଲେନି କାଠ। ପରେ ପ୍ରଶାସନଙ୍କର ବୁଝାସୁଝା ପରେ ଲୋକମାନେ ମଶାଣିରେ ଶବ ସତ୍କାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ବୀରୋତ୍ତମ ସାହୁ। ବୀରୋତ୍ତମ, ଗଞ୍ଜାମରେ ଦେଖିବାକୁ ମିଳିଛି ଏଇଭଳି ଏକ କରୁଣ ଚିତ୍ର, ଯେଉଁଠି ଲୋକମାନେ ଗାଁରେ ମଧ୍ୟ ପୁରାଇ ଦେଉନାହାନ୍ତି କିମ୍ବା ମଶାଣି ପର୍ଯ୍ୟନ୍ତ ମଧ୍ୟ ନେଇପାରିନଥିଲେ। ପରେ ପ୍ରଶାସନଙ୍କ ବୁଝାସୁଝା ପରେ ଶବ ସତ୍କାର କରାଯାଇଛି। ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିଛି ପ୍ରଶାସନଙ୍କର ଏବଂ ଗାଁ ଲୋକ କ'ଣ କହୁଛନ୍ତି?
ହଁ ସୁଦର୍ଶନ, ଦେଖନ୍ତୁ, ପାତ୍ରପୁର ବ୍ଲକ ଅନ୍ତର୍ଗତ ଯୋଉ ରହିଛି ଆମର ସନ୍ତୋଷପୁର ଗାଁ, ଓକେ, ସେ ଗାଁରେ ଗତକାଲି ସନ୍ଧ୍ୟା ସମୟରେ ଖାଇବା ପିଇବା ସରିବା ପରେ ଗାଁର 55 ବୟସ୍କ ପୋଷ୍ଟ ମାଷ୍ଟର, ଜଣାଶୁଣା ଗାଁର ଅତି ଆପଣାର ଜଣାଶୁଣା 55 ବର୍ଷ ବୟସ୍କ ଟି ପାର୍ବତୀ ଇସୁମ, ସେ ଯେତେବେଳେ ତାଙ୍କ ଘରେ ଖାଇବା ସରିବା ପରେ ରାତ୍ର 8 ଘଣ୍ଟା ସମୟରେ ନିଜ ବାଥରୁମକୁ ଯାଇଛନ୍ତି, ସେଠାରେ ସେ ପଡି ବହୁତ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ନିଆଯାଇଥିଲା ନିକଟସ୍ଥ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ରାତି 9ଟା ଅଧେ ବେଳେ ଯେତେବେଳେ ସେ ଆମ୍ବୁଲାନ୍ସ ନେଇକି ପହଞ୍ଚିଲେ ନିଜ ଗାଁରେ, ତ ଗାଁ ଲୋକମାନେ ପୂର୍ବରୁ ଶୁଣି ସାରିଥିଲେ ସେ ଟି ଇସୁମଙ୍କର ପୋଷ୍ଟ ମାଷ୍ଟରଙ୍କର ମୃତ ହୋଇଛି। ତ ସେ ମୃତଦେହକୁ ଗାଁରେ ନ ପୁରେଇ ଦେବା ପାଇଁ ଗାଁର ସାହି ବାସିନ୍ଦା ସବୁ ମିଳିତ ଭାବେ ଏକ ଆଲୋଚନା କରିଥିଲେ, ଯଦ୍ୱାରା ରାତି 9ଟା ଅଧେ ବେଳେ ପହଞ୍ଚିଥିଲା ମୃତ ଶରୀର ଏକ ଆମ୍ବୁଲାନ୍ସ ଯୋଗେ। ତ ପ୍ରତ୍ୟେକ ଲୋକ କହିଥିଲେ ଯେ ନାଇଁ, ଗ୍ରାମ ମଶାଣିକୁ ଆମେ ପୁରାଇ ଦେବୁନି। ତ ଏଥିରେ ନିହାତି ଦେଖିବାକୁ ମିଳୁଛି କରୋନାରେ ପ୍ରତ୍ୟେକ ଜଣଙ୍କର ମାନବିକତା ଯେମିତି ଗୋଟେ ପ୍ରକାର ହଜିଯାଇଛି ବା ତାଲା ବନ୍ଦ ହେଇଯାଇଛି। ତ କହିବାକୁ ଗଲେ ମୋଟାମୋଟି ଯେତେବେଳେ ସ୍ଥାନୀୟ ତହସିଲଦାରଙ୍କୁ ଇସୁମଙ୍କର ପୁଅ ଝିଅ ଗୁହାରି କଲେ, ସ୍ଥାନୀୟ ତହସିଲଦାର ଓ ଆଇଆଇସି, ଜରଡା ଆଇଆଇସି ନିଜେ ପହଞ୍ଚି ଘଟଣା ଦେଖିଲେ ଏବଂ ରାତି 10 ଘଣ୍ଟା ସମୟରେ ତହସିଲଦାର ନିଜେ କାନ୍ଧରେ କାଠ ନେଉଥିବାର ଛବି ଆମେ ଦେଖିଥିଲୁ। ନିହାତି ଏକ ବହୁତ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସ୍ଥାନୀୟ ତହସିଲଦାର।
ତେବେ ବୀରୋତ୍ତମ, ଶେଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଆମ୍ବୁଲାନ୍ସ ଯୋଗାଇ ଦିଆଗଲା ଏବଂ ମଶାଣି ପର୍ଯ୍ୟନ୍ତ ନିଆଗଲା ମୃତଦେହକୁ। ପ୍ରଶାସନ ଓ ଥାନା ଅଧିକାରୀ ବୁଝାସୁଝା କରିବା ପରେ ଲୋକମାନେ ରାଜି ହୋଇଛନ୍ତି ଏବଂ ଶବ ସତ୍କାର ହୋଇଛି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ସାହୁ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।